ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜିଲା ପରିବେଶ। ମାଁ ଶ୍ୟାମାକାଳୀ ମନ୍ଦିରରେ ଭବ୍ୟ ହନୁମାନ ଜୟନ୍ତୀ ଉତ୍ସବ। ଜୟ ଶ୍ରୀରାମ ଧ୍ୱନିରେ ପରିପୂର୍ଣ୍ଣ ହୋଇଯାଇଥିଲା ସମଗ୍ର ପରିବେଶ, ଯେତେବେଳେ ମାଁ ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଜୟନ୍ତୀ ଅବସରରେ ଏକ ଭବ୍ୟ ଆଧ୍ୟାତ୍ମିକ ମହାସମାରୋହ ଆୟୋଜନ କରାଯାଇଥିଲା। ଭକ୍ତମାନଙ୍କ ଭିଡ଼, ଶ୍ରଦ୍ଧା ଓ ଭକ୍ତିର ମହଲରେ ସମଗ୍ର ମନ୍ଦିର ପରିସର ଧନ୍ୟ ହୋଇଯାଇଥିଲା। ସକାଳୁ ଆରମ୍ଭ ହୋଇଥିବା ଏହି ପବିତ୍ର ଉତ୍ସବରେ ଭକ୍ତମାନେ ପ୍ରଥମେ ଶ୍ରୀ ହନୁମାନଙ୍କୁ ପୂଜା ଅର୍ପଣ କରିଥିଲେ ଓ ପରେ ହୋମ, ଯଜ୍ଞ ଓ ବିଶେଷ ପୂଜା ସହିତ ହନୁମାନ ଚାଳିସା ପାଠ ହୋଇଥିଲା, ଯାହା ଭକ୍ତିମୟ ପରିବେଶକୁ ଆହୁରି ଗଭୀର କରିଥିଲା। ଭକ୍ତମାନେ ପୁଷ୍ପ, ଫଳ ଓ ପ୍ରସାଦ ନେଇ ମନ୍ଦିରକୁ ପହଞ୍ଚି ଶ୍ରୀ ହନୁମାନଙ୍କ ନିକଟରେ ଶାନ୍ତି, ସମୃଦ୍ଧି ଓ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ମନ୍ଦିର ପ୍ରାଙ୍ଗଣ ଭକ୍ତମାନଙ୍କ ଭିଡ଼ରେ ଭରିଯାଇଥିବା ବେଳେ ଧାର୍ମିକ ଉତ୍ସାହ ଓ ଭକ୍ତିର ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ ଓ ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ମନ୍ତ୍ର ଉଚ୍ଚାରଣ ସହିତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମର କର୍ତ୍ତା ଭାବରେ କାନ୍ତା ପ୍ରସାଦ ସାହୁ ଶାସ୍ତ୍ରୀ ଉପସ୍ଥିତ ଥିଲେ। ଉତ୍ସବର ଆରମ୍ଭରୁ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ମଧ୍ୟରେ ପଣା ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପବିତ୍ର ଦିନ ଭକ୍ତମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ଅନୁଭବ ହେବା ସହିତ ସମାଜରେ ଧାର୍ମିକ ଏକତା ଓ ଶାନ୍ତିର ସନ୍ଦେଶ ଦିଆଯାଇଛି।
ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଶ୍ରୀ ହନୁମତୟେ ନମଃ। ମୁଁ ପଣ୍ଡିତ ଶ୍ରୀ ଅନନ୍ତ କୁମାର ଶତପଥୀ, କାଳୀ ମନ୍ଦିର ପଣ୍ଡିତ, ବରଗଡ଼। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଆଜିର ଯେନ୍ ସଂକ୍ରାନ୍ତିଟା ହେଉଛି, ଏଇ ସଂକ୍ରାନ୍ତିଟା ମହାପୁଣ୍ୟ ଫଳପ୍ରଦ। ଏଇ ସଂକ୍ରାନ୍ତିରେ ହନୁମାନ ମନ୍ଦିରରେ ହନୁମାନଙ୍କର ଜୟନ୍ତୀ ହିସାବରେ ପାଳନ କରାଯାଏସି, ହନୁମାନ ଜନ୍ମୋତ୍ସବ ମଧ୍ୟ କୁହାଯାଏସି। ଏବଂ ବିଶେଷ କରି ଆମର ଇ ସଂକ୍ରାନ୍ତିଟା ହେଉଛି ଆମର ଆଜି ନୂତନ ପଞ୍ଜିକା ଚଳନ ହୋଇଥାଏ। ପୁରୁଣା ପଞ୍ଜିକା ଆମର ପଞ୍ଜିକାଟା ସରିଯାଏ ଏବଂ ନୂଆ ପାଞ୍ଜି ଆରମ୍ଭ ହୋଇଥାଏ। ଏହାକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କହିଥାନ୍ତି। ସେଇ ନୂଆ ପାଞ୍ଜିରେ ଆଜି ନକ୍ଷତ୍ର, ରାଶି, ତାରା, ଚନ୍ଦ୍ର ଏବଂ ଲୋକଙ୍କର ଯେଉଁ 12ଟା ରାଶି ଅଛି, ସେଇ 12ଟା ରାଶିର ଚଳନ ଉପରେ ପ୍ରଭାବ ଦେଇଥିସି। ତ ଲୋକ ଆଜି ପାଞ୍ଜି ଶୁନାସନ୍, ଯେନ୍ଟାକି ମହାମହାପଣ୍ଡିତମାନେ ଗାଁ ଗାଁ ଯାଇକରି ପାଞ୍ଜି ଶୁନାସନ୍। ଇ ବର୍ଷ ବର୍ଷା କେନ୍ତେ ହେବା, କେତେ ଶୀତ ହେବା, କେତେ ଖରା ହେବା ଏବଂ ଶସ୍ୟ କେମିତି ହେବା, ଆରୂଢ଼ କାର ହାତେ ଅଛେ, କାର ହାତେ ପାଣି ଅଛେ, ଏସବୁ ଜଣାପଡ଼୍ସି। ତ ସେସବୁ ଆଜି କୁହାଯାଏସି। ତ ଇ ବର୍ଷ ବିଶେଷ କରି ବହୁତ ବଢ଼ିଆ ଶସ୍ୟ ହେବା ବୋଲିକରି ପାଞ୍ଜି ବତଉଛେ। ବର୍ଷା ବି ମଧ୍ୟମରୁ ଉତ୍ତମ ହେବା ଏବଂ ଦେଶରେ ବିଶେଷ କରି ଟିକେ କଳହ ରହିପାରେ, ଯୁଦ୍ଧ ମଧ୍ୟ ହେଇପାରେ, ଏସବୁ ପ୍ରକାର ପ୍ରମାଣ ଦେଇଛେ ପାଞ୍ଜି। ଆଉ ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଯେଉଁ ପଣା ଲାଗି ହୁଏ ଭଗବାନଙ୍କର, ହନୁମାନଙ୍କର ପାଖରେ, ସେଇ ପଣା ଯଦି ଆପଣ ପିଇଦେବେ, ତାହେଲେ ଯେନ୍ ବର୍ଷା ଆସି, ବର୍ଷା ସମୟରେ ଯେନ୍ ଲୋକଙ୍କର ବିଶେଷ କରି ଫଙ୍ଗସମାନେ ଆସି ଆର୍ ଲୋକଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ହେସି, ସେ ପଣା ପିଇଥିଲେ ସେ ସ୍ୱାସ୍ଥ୍ୟ ହାନି ନାଇଁ ହୁଏ ବା ଖରାପ ନାଇଁ ହୁଏ ବୋଲିକରି ଆମର ପୂର୍ବରୁ ମତ ପଣ୍ଡିତମାନେ ବା ବୟୋଜ୍ୟେଷ୍ଠମାନେ ଦେଇଛନ୍। ତେଣୁକରି ଆଜି ଯେନ୍ ଖରା ହେଉଥିସି, ବୈଶାଖ ମାସରେ ଟହ ଟହ ବିକଳ ହେଇଯାଆନ୍ତି, ସେଇ ସମୟରେ ପଣା ଟିକେ ପିଇଲେ ସେଇ ଡହକ ବିକଳରୁ ମୁକ୍ତି ପାଇଥିସନ୍ ଏବଂ ଶରୀର ଅସୁସ୍ଥ ନାଇଁ ହୁଏ ବୋଲିକରି ପଣା ଆଜି ଭୋଗ ଲଗେଇକରି, ଶ୍ରୀ ହନୁମାନଙ୍କ ଠାରେ ଭୋଗ ଲଗେଇକରି ସେଇ ପଣାକୁ ସମସ୍ତେ ପିଇସନ୍।
ଆଜି ହନୁମାନ ମନ୍ଦିରରେ କାଣା କାଣା ନୀତି?
ଆଜି ଆମର ହନୁମାନ ମନ୍ଦିରରେ ବିଶେଷ କରି ହନୁମାନଙ୍କର ବିଶେଷ କରି ସବୁଆଡ଼େ ସିନ୍ଦୁର ଲେପନ ହେଇଥିଲା। ତାପରେ ଶୃଙ୍ଗାର କରାହେଇଥିଲା, ପୁଷ୍ପ ଶୃଙ୍ଗାର, ଯେମିତି ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ ଇତ୍ୟାଦି ବହୁ ପ୍ରକାର ଫୁଲରେ ହନୁମାନଙ୍କୁ ଶୃଙ୍ଗାର କରାଯାଇଥିଲା। ବର୍ତ୍ତମାନ ପୂଜା ଆରମ୍ଭ ହେବ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପୂଜା ହେବା। ଏହି ପୂଜାରେ 64 ଉପଚାର ପୂଜା ହେଇକରି ହନୁମାନ ଚାଳିଶା ପଠନ ହେବା ଏବଂ ତାରପରେ ହୋମ ହେବା। ହୋମ ପରେ ଆଳତି ପୁଷ୍ପାଞ୍ଜଳି ହୋଇକରି ପ୍ରସାଦ ବଣ୍ଟନ ହେସି। ତ ବର୍ତ୍ତମାନ ଠାରୁ ଏବେ ତ ପଣା ବଣ୍ଟା ଚାଲିଲାନ, ତାରପରେ 2ଟା 2:30ରେ ଆମର ଆଳତି ପୁଷ୍ପାଞ୍ଜଳି ହେଇକରି ପୂର୍ଣ୍ଣାହୁତି ହେବା ଏବଂ ତାପରେ ଆମର ଅନ୍ନ ଭୋଗ ହେବା।
ପରିଚୟ।
ମୋର୍ ନାଁ ହଉଛେ ପ୍ରତିମା ଛୁରିଆ। ଜୟ ଜଗନ୍ନାଥ। ଆଉ ଆଜି ଆମେ ବରଗଡ଼ କାଳୀ ମନ୍ଦିରନୁ ଇହାଦେ ମୁଇଁ ଠିଆ ହେଇଛେ, ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଥିଲି। ଆଜି ଯେହେତୁ ମହା ମାନେ ପବିତ୍ର ଦିନଟେ, ମହାବିଷୁବ ସଂକ୍ରାନ୍ତି ନାମରେ ନାମିତ ଏଇ ଦିନଟା। ତ ବିଷୁବ ସଂକ୍ରାନ୍ତିକେ ଆମେ ଆଉ ଗୋଟେ ନାଁରେ ଜାଣସୁଁ, ଯାହାକି କି ପଣା ସଂକ୍ରାନ୍ତି ବୋଲିକରି କହେସୁଁ। ତ ଏଇ ପଣା ସଂକ୍ରାନ୍ତି ଦିନ କାଣା ହେସି କି ଆଜିଠାନୁ ମାନେ ଆମର୍ ପାଞ୍ଜିଟା ମାନେ ଆଜି ନୂତନ ନବବର୍ଷ ବି ଏ, ଆଉ ଆଜିଠାନୁ ଆମର୍ ନୂଆ ପାଞ୍ଜିକେ ବି ଧରାଯାଏସି। ତ ସେଥିର୍ ଲାଗି ଆଜି ସମସ୍ତେ ଭଗବାନଙ୍କର, ବଜରଙ୍ଗବଲିଙ୍କର, ହନୁମାନ ଭଗବାନଙ୍କର ଆଜି ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ଭଗବାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍, ଏତ୍କି ମୁଇଁ ଚାହୁଁଛେ। ଆଉ ଯେହେତୁ ଆଜିଠାରୁ ନୂଆ ନବବର୍ଷ ଷ୍ଟାର୍ଟ ହଉଛେ, ତ ଗରମ ମାସ ବି ଷ୍ଟାର୍ଟ ହେଇଯାଏସି। ତ ଆଜିର ଦିନଠୁ ଆମର୍ ପଣା ପିଇସନ୍, ଯେନ୍ଟାକି ଆମର୍ ଶରୀରର୍ ଲାଗି ବହୁତ ହିତକାରୀ ଏ। ମାନେ ଠାକୁରଙ୍କୁ ସେଟା ଚଢ଼ା ହେଇକରି ବି ଆମର୍ ଶରୀର ଲାଗି ଯେନ୍ତା ହିତ କର୍ବା, ଆମେ ସବୁବେଳେ ସୁସ୍ଥ ରହେମା, ସେଥିର୍ ଲାଗି ଇ ଦିନଟାକେ ବହୁତ ଧୁମଧାମ ସେ ପାଳନ କରାଯାଏସି।
ଆଜି ଯେନ୍ ମନ୍ଦିର ଦର୍ଶନ କରି ଆସିଛନ୍, ତାର ଏକ୍ସପିରିଏନ୍ସ ଟିକେ
ଆଜି ମନ୍ଦିର ଦର୍ଶନ କରବାର୍କେ ଆସେ, ବହୁତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ସମସ୍ତେ ଏବେ ବି ଲାଇନରେ ଅଛନ୍ ଭଗବାନଙ୍କୁ ତାର୍ ମାନେ ତାଙ୍କର ଆଶୀର୍ବାଦ ପାଇବାର୍ ଲାଗି, ଯେତ୍କି ଫଳ ଆଣିଛନ୍, ଯେତ୍କି ପ୍ରସାଦ ଭୋଗ ଆଣିଛନ୍, ତାହାକୁ ଅର୍ପଣ କରବାର୍ ଲାଗି ଆଉ ନିଜର ମନୋକାମନାକେ ପୂର୍ଣ୍ଣ କରବାର୍ ଲାଗି ସେ ଠାକୁରଙ୍କ ନିକଟକେ।
ଆପଣ ଦର୍ଶନ କରି ସାରିଲେଣି?
ଆଜ୍ଞା, ଆମେ ଦର୍ଶନ କରି ସାରିଲିନ।
ଭଗବାନଙ୍କର କେନ୍ତା ସିଙ୍ଗାର ହେଇଛି?
ବହୁତ ସୁନ୍ଦର ହେଇଛନ୍, ଆଉ ରାମ, ଲକ୍ଷ୍ମଣ, ସୀତାଙ୍କୁ ବି ବହୁତ ସୁନ୍ଦର ସଜା ହେଇଛେ। ଆଉ ସବୁ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ଏତ୍କି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।